ଭଉଣୀ, ତୁମେ ଏପରି ମନ ଦୁଃଖ କଲେ ଆମକୁ ଜମା ଭଲ ଲାଗୁନାହିଁ ଭଉଣୀ। ଚାଲ, ଆମେ ଟିକେ ଆମ ପୁଷ୍ପ ଉଦ୍ୟାନ ଆଡ଼େ ବୁଲି ଆସିବା।
ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଉଦ୍ୟାନରେ ବୁଲି ସର୍ବେ, ଉଦ୍ୟାନରେ ବୁଲି ସର୍ବେ ଆନନ୍ଦ ହୋଇବା ଯେ, ଆନନ୍ଦ ହୋଇବା।
ସମ୍ମତ କରିଣ ସୀତା ସଖୀଙ୍କ ମଧ୍ୟରେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଅଶୋକତି ବସିଣଲ ବଙ୍ଗତରୁ ତାଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ।
ଶୁଣି ବାଲ୍ମୀକ ଜାତି ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ଶୁଣି ବାଲ୍ମୀକ ଯତି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇଦେଲେ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗଲତା ତଳରେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ମିଲା ସମସ୍ତେ ଦେଖିଲେ।
ସୀତା ବୋଲନ୍ତି, ଶୁଣ ଶୁଣ ହେ ପିଅରା। ସୀତୟା ବୋଲନ୍ତି, ଶୁଣ ଶୁଣ ହେ ପିଅରା।
ଆରେ ମା,
ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ।
ମା, କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଏକ ପୁତ୍ର ଜନ୍ମ ହୋଇଲା କଭଲେ, ବନଙ୍ଗ ନରେନ୍ଦ୍ର ଏହା ବିଷରେ ଭଣିଲେ।
ବୋଲନ୍ତି ପିତା ନାମ ଦିଅ ବାଛି।
ଶୁଣ ମଜା ନକି ନାମ କହୁଅଛି ବାଛି। ଆରେ ମା, ଦେଖି ଆଣିଲୁ, ଆଣିଲୁ ସେ ପୁତ୍ରକୁ। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା ପରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ, ଏ ହେଉଛି ବଡ଼ରେ ମା। ଆରେ ମା, ଧରିଲୁ, ମା ଧରିଲୁ। ଆରେ ମା, ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ, ଏ ହେଉଛି ସାନରେ ମା। ଆରେ ମା, ତୋ ପୁତ୍ର ତ ନାମକରଣ ହେଇଗଲା। ଆଜି ଯାହା ପାଇଁ ଏତେ ବଡ଼ ଆୟୋଜନ ହେଇଛି ତାର ତ ନାମକରଣ କରିବା ନା।
ଆଜ୍ଞା ବାବା।
ଓ ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନା।
ଶୁଣନ୍ତୁ ହେ ସୁଜ୍ଞଜନ, ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନ। କେଣେ ଗଲ ମାମୁଁ ତାର ହେ, କେଣେ ଗଲ ମାମୁଁ ତାର ହେ, ଏହି ଠାକୁ ଆସ, ଭଣଜାକୁ ଧରି କରି ହେ ଶୀଘ୍ର ତୁମେ ଆସ। କାହିଁ ପାଇଁ ମାମୁଁ ତୁମେ ହେ, କାହିଁ ପାଇଁ ମାମୁଁ ତୁମେ ହେ କରୁଛ ବିଳମ୍ବ, ଭଣଜାକୁ ଧରି କରି ହେ ଶୀଘ୍ର ତୁମେ ଆସ। ଯେଉଁ ପ୍ରଭୁକୁ ପୂଜିଣ, ଯେଉଁ ପ୍ରଭୁକୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ଆଣି କର ସମର୍ପଣ। ଶୀଘ୍ର ଶୀଘ୍ର ମାମୁଁ ତୁମେ ହେ, ଶୀଘ୍ର ଶୀଘ୍ର ମାମୁଁ ତୁମେ ହେ ଏହି ଠାକୁ ଆସ, ନାମକରଣ କରିବେ ମୁନି। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ, କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ? ମାନସିକ ଶିଶୁ ପୂଜେ ଧରି କରି ଆସ। ଶୀଘ୍ର ଶୀଘ୍ର ମାମୁଁ ତୁମେ ଏହିଠାକୁ ଆସ, ନାମକରଣ କରିବେ ଏଠି ମୁଁ ଶ୍ରେଷ୍ଠ। କୁଶରାଜ ବୋଲିଣ ନାମ ଦେଲେ ତ ଓ ଧନ ହେ ଜନେ, ଦେଲେ ତ ଓ ଧନ ଶୁଣି ଆନନ୍ଦ ହୋଇଲା ସମସ୍ତ କମହନ। 120 ବରଷ ଦିଅନ୍ତୁ ରାଘବ, ହେ ପ୍ରଭୁ ଦିଅନ୍ତୁ ରାଘବ, ଘଣ୍ଟ ଘୋଡ଼ାଇ ରଖନ୍ତୁ ରଘୁକୁଳ ଈଶ। ଚାଲି ବାପଥରେ ପୁଷ୍ପ ବୃଷ୍ଟି ମାନ ହେବ। ବିଦ୍ୟା ବୁଦ୍ଧିରେ ହାର ଭରପୁର ହେବ। ସୁଜନ ଜନ ମାନଙ୍କୁ କରୁ ଅଛି ଅଳି। ସ୍ୱରାଜ୍ୟ ପାଇଣ ଦେବେ ହରି ବୋଲ ତାଳି ହେ। ବୋଲ ଚଣ୍ଡେ କବାର ହରି। ମା ମାଉସୀ ମାନଙ୍କୁ କରୁ ଅଛି ଅଳି। ସ୍ୱରାଜ୍ୟ ପାଇଣ ମାଲୋ ଦିଅ ହୁଳହୁଳି ଗୋ। ହରି ବୋଲ ହୁଳ ହୁଳି ଏକ ସଙ୍ଗେ ଥିବ। ତେବେ ସିନା ଏ ପୀଠଟି ଉଛୁଳି ପଡ଼ିବ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ? ଦକ୍ଷିଣା ଦେଇଣ ତୁମେ ଭଣଜାକୁ ନେବ। ଶୀଘ୍ର ଶୀଘ୍ର ମାମୁଁ ତୁମେ ଦକ୍ଷିଣା ଦିଅ।
ବିଳମ୍ବ। ଦକ୍ଷିଣା ଦେଇଣ ତୁମେ ଋଷି ମନ ନେବ। ଶୀଘ୍ର ଶୀଘ୍ର ବାବୁ ତୁମେ ଦକ୍ଷିଣା ଦିଅ। ଦକ୍ଷିଣା ଦେଇଣ ତୁମ ପୁତୁରା ନିଅ। ଶୀଘ୍ର ଶୀଘ୍ର ମାମୁଁ ତୁମେ ଦକ୍ଷିଣାକୁ ଦିଅ। ଦକ୍ଷିଣା ଦେଇଣ ତୁମେ ଋଷି ମନ ନିଅ। କାହିଁ ପାଇଁ ଦାଦା ତୁମେ, କାହିଁ ପାଇଁ ଦାଦା ତୁମେ କରିଛ ବିଳମ୍ବ? ଦକ୍ଷିଣା ଦେଇଣ ତୁମେ ପୁତୁରାକୁ। କେଣେ ଗଲ ପିତା ତାର ହେ, ଏହିଠାକୁ ଆସ। ଦକ୍ଷିଣା ଦେଇଣ ତୁମେ ଋଷି ମନ ତୋଷ। ଶୀଘ୍ର ଶୀଘ୍ର ବାବୁ ତୁମେ, ଶୀଘ୍ର ଶୀଘ୍ର ବାବୁ ତୁମେ ଏହିଠାକୁ ଆସ। ଦକ୍ଷିଣା ଦେଇଣ ତୁମେ ଋଷି ମନ ତୋଷ। ଶୀଘ୍ର ଶୀଘ୍ର ବାବୁ ତୁମେ ଦକ୍ଷିଣାକୁ ଦିଅ। ଦକ୍ଷିଣା ଦେଇଣ ତୁମେ ପୁତ୍ରକୁ ଯେ ନିଅ। ଏଇ ରଘୁନାଥଙ୍କ ଦରବାରରେ ଏଇ ନବଜାତ ଶିଶୁର ନାମ ସ୍ୱରାଜ ରଖାଗଲା। ସ୍ୱରାଜକୁ ମହାପ୍ରଭୁ 120 ବର୍ଷ ପରମେ ଦିଅନ୍ତୁ, ବୋଲ ଶ୍ରୀରାମ ଦେଖବାର।
ହରି ବୋଲ।
ତାର ଚାଲିବା ପଥରେ କୁସୁମ ବୃଷ୍ଟି କରନ୍ତୁ, ବୋଲ ଶ୍ରୀରାମ ଦେଖବାର।
ହରି ବୋଲ।
ତାକୁ ବିଦ୍ୟା ବୁଦ୍ଧିରେ ଭରପୁର କରନ୍ତୁ, ବୋଲ ଶ୍ରୀରାମ ଦେଖବାର।
ହରି ବୋଲ।
ତାର ପରିବାରର ମଙ୍ଗଳ ବିଧାନ କରନ୍ତୁ, ବୋଲ ଶ୍ରୀରାମ ଦେଖବାର।
ହରି ବୋଲ।
ଏ ଗ୍ରାମର ମଙ୍ଗଳ ହଉ, ବୋଲ ଶ୍ରୀରାମ ଦେଖବାର।
ହରି ବୋଲ।
ଏ ଗ୍ରାମର ଭୂତ ପ୍ରେତ ଦୂର ହଉ, ବୋଲ ଶ୍ରୀରାମ ଦେଖବାର।
ହରି ବୋଲ।
ଇନ୍ଦ୍ର ରଥ ସମୟରେ ଜଳବୃଷ୍ଟି କରନ୍ତୁ, ବୋଲ ଶ୍ରୀରାମ ଦେଖବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଯା ଶୋଇ ଯା ମୋରା ଦେଖି ରତନ ନେଇ ଯିବ ତତେ ଆସି ପୁନେଇ ଜହ୍ନ।
ଓ ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ହେ ଜନେ ଆନନ୍ଦ ହୋଇଲେ। ଓ ଅନଙ୍ଗ ନରେନ୍ଦ୍ର କହେ ଆଶ୍ରମକୁ ଗଲେ।